ଲଖନପୁର ଏମସିଏଲରେ ବେଧଡ଼କ ଚୋରି ହେଉଛି କୋଇଲା। ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥା ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ଖବରକୁ ବାରମ୍ବାର ପ୍ରସାରଣ କଲେ ମଧ୍ୟ ପ୍ରଶାସନ ମୂକ ହୋଇ ବସିଛି। କେବେ ଚେତିବ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ? ଝାରସୁଗୁଡ଼ା ଜିଲ୍ଲାରେ କୋଇଲା ଏକ ମୁଖ୍ୟ ଉତ୍ପାଦକ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ସେହି କୋଇଲାର କିଛି ଖଳ ପ୍ରବୃତ୍ତିର ଲୋକେ ଚୋରି କରି ଅନ୍ୟତ୍ର ବିକ୍ରି କରୁଛନ୍ତି। ଏଭଳି ଚୋରି ଚାଲିଛି ଝାରସୁଗୁଡ଼ା ଜିଲ୍ଲା ଏମସିଏଲ୍ ଲଖନପୁର ଖୋଲା ମୁହଁ କୋଇଲା ଖଣିରେ। ଏଠି ପ୍ରତିଦିନ ହଜାର ହଜାର ଟନ୍ କୋଇଲା ଚୋରାଚାଲାଣ ହେଉଥିବାର ଦେଖିବାକୁ ମିଳିଛି। ଏମସିଏଲ୍ ଲଖନପୁର ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥା ପେଟ୍ରୋଲିଂ କରୁନାହାନ୍ତି। ଏମସିଏଲ୍କୁ ଖାତିର ନକରି କୋଇଲା ଚୋରମାନେ ପ୍ରତ୍ୟେକ ସାଇଡିଂରୁ ନିର୍ଭୀକ ଭାବେ ଚୋରି କରୁଛନ୍ତି ଏବଂ ସର୍ବାଧିକ କୋଇଲା ଚୋରି ହେଉଥିବା ସାଇଡିଂ ହେଉଛି ଲଖନପୁରର ଛର୍ଲା ସାଇଡିଂ। ଅନ୍ୟପକ୍ଷରେ ଏତେ ବଡ଼ ମାତ୍ରାରେ ଚୋରି ହେଉଥିବା କୋଇଲାରେ ପୋଲିସର ନଜର ନାହିଁ। କେଉଁଆଡ଼େ ଏହି କୋଇଲା ଚାଲାଣ ହେଉଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥା ସାମିଲ ହୋଇଥିବା ନେଇ ଗୁଜବ ଉଠୁଛି। ନିଶାଖୋର କୋଇଲା ଚୋରମାନଙ୍କଠାରୁ କିଛି ପଇସା ଲାଞ୍ଚ ନେଇ ସୁରକ୍ଷାରେ ନିଯୁକ୍ତ ଥିବା ସୁରକ୍ଷାକର୍ମୀ ଚୋରମାନଙ୍କୁ ସାଇଡିଂ ଭିତରକୁ ଛାଡ଼ୁଥିବାର ଦେଖିବାକୁ ମିଳୁଛି। ବିନା ଅନୁମତିରେ କୋଇଲା ସାଇଡିଂ ଭିତରେ କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ତାହାର ଦାୟୀ କିଏ? ଜିଲ୍ଲା ପ୍ରଶାସନ, ଏମସିଏଲ୍ କର୍ତ୍ତୃପକ୍ଷ ନା ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥା? ଏବେ ଝାରସୁଗୁଡ଼ାରେ କୁନାଲ ମୋତିରାମ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି ହୋଇଛନ୍ତି। ହେଲେ ସେ କ'ଣ ଜିଲ୍ଲାରେ ହେଉଥିବା ଏହି ବେଆଇନ କୋଇଲା ଖନନକୁ ଅଟକାଇ ପାରିବେ? ଏହି କୋଇଲା ଚୋରମାନଙ୍କ ବିରୁଦ୍ଧରେ କ'ଣ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ? ଏ ସମସ୍ତ ଘେରରେ ରହିଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।